ଛାତ୍ରଛାତ୍ରୀଙ୍କ ଜୀବନର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହେଉଛି ମେଟ୍ରିକ ପରୀକ୍ଷା। ତ ଆମେ ଅଛୁ ଜିଲ୍ଲା ସ୍କୁଲରେ। ଜିଲ୍ଲା ସ୍କୁଲରେ ପିଲାମାନେ ଏବେ ଶ୍ରେଣୀଗୃହ ଭିତରକୁ ପ୍ରବେଶ କରୁଛନ୍ତି ଆଉ ଅଳ୍ପ ସମୟ ପରେ ସେମାନଙ୍କ ହାତକୁ ଆସିବ ପ୍ରଶ୍ନପତ୍ର ଆଉ ଲେଖିବେ ଉତ୍ତର। ମୋ ସହିତ କିଛି ପିଲା ଅଛନ୍ତି, କଥା ହେବା। କେଉଁ ସ୍କୁଲରୁ ଆସିଛନ୍ତି ଆଉ କେମିତି ପ୍ରସ୍ତୁତ କରୁଛନ୍ତି ପରୀକ୍ଷା ପାଇଁ?
ITI ମହାବିଦ୍ୟାଳୟ ଆସିଛୁ ଆମେ। ସେମିତି ପଢ଼ାପଢ଼ି ତ ଭଲ ଚାଲିଛି। ଏକ୍ଜାମ୍ ପାଇଁ ଆମେ
ଆଜି ବିଷୟ କ'ଣ ଅଛି ଆଉ ବିଷୟରେ ଅବଜେକ୍ଟିଭ ଆଉ ସବଜେକ୍ଟିଭ, ଯେଉଁ OMR seat ଏବଂ ତା ସହିତ ଯାହା ରହିଲା ଯେଉଁ ସବଜେକ୍ଟିଭ ରହୁଛି, ତାକୁ କେମିତି ପ୍ରିପେୟାର କରିଛନ୍ତି?
ଭଲସେ ପ୍ରିପେୟାର କରିଛୁ।
OMR seat କେତେ ଆସିବ?
50।
ତାପରେ?
ସବଜେକ୍ଟିଭ 50।
କ'ଣ ଆଶା ରଖିଛନ୍ତି ଆଜି ପରୀକ୍ଷା କେମିତି ହେବ ଏବଂ ଆଜି କେବଳ ଗୋଟିଏ ଦିନ ନୁହେଁ, ୟା ପରବର୍ତ୍ତୀ ସବଜେକ୍ଟ ବିଷୟ ଗୁଡ଼ିକ ମଧ୍ୟ କେମିତି ପ୍ରସ୍ତୁତ କରିଛନ୍ତି?
ପଢ଼ିଛି ତ, ବାକି ଆଶା କରୁଛି ଭଲ ହେବ। ସବୁଦିନ ଚେଷ୍ଟା କରିବା ଭଲ କରିବା ପାଇଁ।
ଚେଷ୍ଟା କରିବେ ପିଲାମାନେ ଭଲ କରିବା ପାଇଁ ଏବଂ ନିଶ୍ଚିତ ଭାବେ ସେମାନେ, ଆମେ ମଧ୍ୟ ଆଶା କରିବୁ ସେମାନଙ୍କର ପରୀକ୍ଷା ଫଳ ଭଲ ହେଉ। ଆଜି ଯେତେବେଳେ ପରୀକ୍ଷା ଅଳ୍ପ ସମୟ ରହିଲା ଆରମ୍ଭ ହେବ, ଶ୍ରେଣୀ ଭିତରକୁ ଯାଉଛନ୍ତି ପରୀକ୍ଷା ଦେବା ପାଇଁ ଏବଂ ଆରମ୍ଭ କରିବେ ପରୀକ୍ଷା ଲେଖିବା ଆରମ୍ଭ କରିବେ, ସେତେବେଳେ କାହାକୁ ଅଧିକ ପ୍ରଥମେ କାହାକୁ OMR ସିଟ୍କୁ ନେବେ ନା ପ୍ରଥମେ ସବଜେକ୍ଟ?
OMR seat ଆଗେ ନେବା, ତାପରେ ସବଜେକ୍ଟିଭ କରିବା।
କ'ଣ ରହିବ ଆଜି ପରୀକ୍ଷା, କେମିତି ରହିବ ବୋଲି କେତେ ମାର୍କ ରଖିବେ?
ଭଲ ହେବ ବୋଲି ଆଶା କରୁଛେ, ପ୍ରିପାରେସନ୍ କରିଛେ ଭଲ।
ଭଲ ହେବ ବୋଲି ଆଶା ରଖିଛନ୍ତି ସବୁ ଛାତ୍ରଛାତ୍ରୀ, ଆଶା ରଖିଛନ୍ତି ନିଶ୍ଚିତ ଭାବେ ଭଲ ହେବ ଏବଂ ପରୀକ୍ଷାର ଆଜି ନିଶ୍ଚିତ କୃତକାର୍ଯ୍ୟ ସେମାନେ ହେବେ। କେବଳ ଗୋଟିଏ ଦିନ ନୁହଁ, ପ୍ରତ୍ୟେକ ଦିନ ପରୀକ୍ଷାରେ ସେମାନେ କୃତକାର୍ଯ୍ୟ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଉ ଅଳ୍ପ ସମୟ ପରେ ଆରମ୍ଭ ହୋଇଯିବ, ପରୀକ୍ଷା ଆରମ୍ଭ ହେବ। ଆଜି ବାଲେଶ୍ୱର ଜିଲ୍ଲାରେ ମୋଟ ରେଗୁଲାର ଛାତ୍ରଛାତ୍ରୀ ଅଛନ୍ତି 30,948 ଜଣ ଏବଂ ଏକ୍ସ ରେଗୁଲାର ଅଛନ୍ତି 7 ଜଣ ଏବଂ ମଧ୍ୟମାରେ ଅଛନ୍ତି 806 ଜଣ ଏବଂ ତା ସହିତ ଯେଉଁ ଡିଷ୍ଟାନ୍ସ କୋର୍ସ ବା ମୁକ୍ତ ବିଦ୍ୟାଳୟ, ସେଥିରେ ଅଛନ୍ତି 365 ଜଣ। ମୋଟ 32,126 ଜଣ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ସେମାନେ 524ଟି ସ୍କୁଲରୁ ଆସିଛନ୍ତି ଏବଂ ଏଥିରେ ସେଣ୍ଟରଟି ରଖାଯାଇଛି ବାଲେଶ୍ୱର ଜିଲ୍ଲାରେ 183ଟି ଏବଂ ଯେଉଁ ମୁକ୍ତ ବିଦ୍ୟାଳୟ ପାଇଁ ତିନୋଟି, ମୋଟ 186ଟି ସେଣ୍ଟର ରଖାଯାଇଛି। ଆଉ ମୋଟ 12ଟି ଯେଉଁ ନୋଡ଼ାଲ ସେଣ୍ଟର ରହିଛି, ମୋଟ 12ଟି ନୋଡ଼ାଲ ସେଣ୍ଟର ପାଖରୁ ଆରମ୍ଭ ହେବ, କୋଶ୍ଚେନ୍ ପତ୍ର ବଣ୍ଟାଯିବ ଏବଂ ତାପରେ ପରୀକ୍ଷା ପ୍ରଶ୍ନପତ୍ର ପହଞ୍ଚିବ। ଏବେ ଏଥର ପ୍ରଶ୍ନ ଯେଉଁ ପରୀକ୍ଷାରେ ବିଶେଷ କରି ଫୋକସ୍ କରାଯାଇଛି ଯେ AI ଜଗିବ ପିଲାମାନଙ୍କୁ, ସେମାନେ ଯେମିତି ଅସାଧୁ ଉପାୟ ଅବଲମ୍ବନ କରିବେ ନାହିଁ। ତ କ'ଣ ସେ AI କ'ଣ ଆଉ ସେମାନେ କେତେ ସତର୍କ ରହିବେ ପିଲାମାନେ ତା?
ଏଇଟା ବହୁତ ଭଲ କଥା, ଯେହେତୁ ଏ ବର୍ଷ ଆମର 5T କାର୍ଯ୍ୟକ୍ରମ ଜରିଆରେ ପ୍ରତି ବିଦ୍ୟାଳୟମାନଙ୍କରେ CCTV କ୍ୟାମେରାର ବ୍ୟବସ୍ଥା ମାନେ ରହିଛି। ତେଣୁ ଅସାଧୁ ଉପାୟକୁ ଆମେ ରୋକିବା ପାଇଁ CCTV camera ଅଣ୍ଡରରେ ପିଲାମାନଙ୍କର ଏକ୍ଜାମିନେସନ୍ କରାଯାଉଛି। ତେଣୁ ବହୁତ କଡ଼ା ସୁରକ୍ଷା ଭିତରେ ପରୀକ୍ଷା କରାଯାଉଛି ଏବଂ ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି।
ଭିତରେ ଯେଉଁ ଶ୍ରେଣୀଗୃହମାନଙ୍କରେ ପରୀକ୍ଷାର୍ଥୀଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଭିତରେ ପିଲାମାନଙ୍କ ପାଇଁ ଯେଉଁମାନେ ଆମର PS candidate ଅଛନ୍ତି ବା ଆମର ଯେଉଁମାନଙ୍କର କୌଣସି ସ୍ୱାସ୍ଥ୍ୟଗତ ଅସୁବିଧା ରହିଛି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ପିଲାଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ପରୀକ୍ଷା ଶ୍ରେଣୀଗୃହ ଭିତରେ, ଯେମିତି ଘଣ୍ଟା ହେଲା, ପାଣି, ସେମାନଙ୍କର ପିଇବା ପାଣିର ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ପିଲାମାନଙ୍କୁ କ'ଣ ପରାମର୍ଶ ଦେବେ ପରୀକ୍ଷା ଭଲ କରିବା ପାଇଁ, ସେମାନେ କାହା ଉପରେ ଅଧିକ ଗୁରୁତ୍ୱ ଦେବା?
ମୁଁ ନିଶ୍ଚୟ ପିଲାମାନଙ୍କୁ ପରାମର୍ଶ ଦେବି, ପ୍ରଥମେ ଆପଣ ଲେଖିବା ପୂର୍ବରୁ ପିଲାମାନେ ପ୍ରଶ୍ନକୁ ବହୁତ ଭଲ ଭାବରେ ପଢ଼ନ୍ତୁ ଏବଂ ସେମାନେ ପ୍ରଥମ ଘଣ୍ଟାଟେ OMRକୁ ଆଗ ଚେଷ୍ଟା କରନ୍ତୁ ବହୁତ ଭଲ କେମିତି OMR କରିପାରିବେ। OMR କରିସାରିଲା ପରେ ସେମାନଙ୍କର ସବଜେକ୍ଟିଭ ପେପରକୁ ସେମାନେ ବହୁତ ଭଲ ଭାବରେ ଯେଉଁମାନେ ପଢ଼ିଛନ୍ତି ନିଶ୍ଚୟ ଭଲ କରିବେ ବୋଲି ମୁଁ ଆଶା କରୁଛି।
ଆପଣ ଶୁଣୁଥିଲେ ଯେ ପିଲାମାନେ କେମିତି ପରୀକ୍ଷାକୁ ଯତ୍ନ ସହକାରେ ପରୀକ୍ଷାକୁ ସାମ୍ନା କରିବେ ଏବଂ ତା ସହିତ ପରୀକ୍ଷା କେନ୍ଦ୍ରମାନଙ୍କରେ କେମିତି ପ୍ରସ୍ତୁତ କରାଯାଇଛି, ତାରି ଉପରେ ପ୍ରଧାନ ଶିକ୍ଷୟିତ୍ରୀ ସୂଚନା ଦେଉଥିଲେ ଏବଂ ଛାତ୍ରଛାତ୍ରୀଙ୍କ ପାଖରୁ ଯାହା ପ୍ରତିକ୍ରିୟା ମିଳିଲା ଯେ ସମସ୍ତେ ପ୍ରାୟ ଖୁସି ଅଛନ୍ତି, ଉତ୍କଣ୍ଠାର ସହିତ ପ୍ରଶ୍ନପତ୍ରକୁ ଅପେକ୍ଷା କରୁଛନ୍ତି ଏବଂ ଆଉ କିଛି ମୁହୂର୍ତ୍ତ ପରେ ତାଙ୍କ ହାତକୁ ଆସିବ ପ୍ରଶ୍ନପତ୍ର ଆଉ ସେମାନେ ମଧ୍ୟ ତା ଜୀବନର ଏ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାକୁ ସାମ୍ନା କରିବେ।